ଭୁବନେଶ୍ୱରରେ ପୋଲିସ ସାମ୍ନାରେ ଜଣେ ଶିଖ୍ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଅଭିଯୁକ୍ତଙ୍କୁ ଥାନାରୁ ବେଲ୍ ମିଳିବା ଘଟଣାରେ ପୋଲିସ୍ ଡିଜିଙ୍କୁ ସ୍ମାରକପତ୍ର ଦେଲା ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ। ଏହି ଘଟଣା ରାଜ୍ୟକୁ ଓ ରାଜ୍ୟ ପୋଲିସକୁ ଦେଶରେ ନିନ୍ଦିତ କରିଛି। ତେଣୁ ପୋଲିସ୍ ଡିଜି ଏଥିରେ ନିଜେ ହସ୍ତକ୍ଷେପ କରିବାକୁ ଯୁବ ସ୍ୱାଭିମାନ ମଞ୍ଚ ଦାବି କରିଛି। ଘଟଣାରେ ସମ୍ପୃକ୍ତ ଯୁବକମାନଙ୍କ ବିରୋଧରେ 307 ଦଫାରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରି ଜେଲ୍ ପଠାଇବାକୁ ମଞ୍ଚ ଦାବି କରିଛି। ଘଟଣାସ୍ଥଳରେ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିବା ସହ ମାମଲାର ରଫାଦଫା ପାଇଁ ଚାପ ପକାଉଥିବା ପୋଲିସ ଡିଏସ୍ପିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ।
ହେଲା ଭୁବନେଶ୍ୱରରେ ମାନେ ବହୁତ ଖରାପ ହେଇଛି। ଯିଏ ବି ହଉ, ମାନେ ସେ ପାୱାରଫୁଲ ହଉ ୟା जो भी, लेकिन ଏକ ନର୍ମାଲ ମିଡଲ କ୍ଲାସ ଫ୍ୟାମିଲିର ଲୋକର କ'ଣ ଭୁଲ? ମୋ ହିସାବ ସେ ତାଙ୍କ କାମ ଠିକରେ କରିନାହାନ୍ତି ୟା ତାଙ୍କୁ ପ୍ରେସରାଇଜ ହେଇଛି, ଯାହା ବି ହେଇଛି ସେ ଭଲ କରି ଜାଣିଛି, ଆମକୁ କିଛି କହିବା ନାହିଁ ତା ଭିତରେ। They know it very well better.